ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସେମିତି ଭଲ ଥାନ୍ତୁ, ସବୁବେଳେ ଥାନ୍ତୁ। ତ ସାଙ୍ଗମାନେ, କାଲି ସଂକ୍ରାନ୍ତି ଥିଲା, ଆପଣମାନେ ଦେଖିଥିବେ, ମୁଁ ସେପଟ ଦୋକାନରେ ଥିଲି। ତ ଆଜି ଆସିଛି ପୁରୁଣା ଦୋକାନକୁ। ତ ଆମର ଦୁଇଟା ଦୋକାନ। କାଲି ଯେହେତୁ ସଂକ୍ରାନ୍ତି ଥିଲା, ମୁଁ ଏପଟ ଦୋକାନକୁ ଆସିଥିଲି ହେରି। ତ ଆଜି ଏଇପଟେ ରହିବି, ଏଇପଟେ ଦୋକାନରେ କାମ ହେବ। ତ ଚାଲନ୍ତୁ ଦେଖିବା ଆଜି ଏପଟ ଦୋକାନ। ଆପଣମାନଙ୍କୁ ଆଜି ଏପଟ ଦୋକାନ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ମୋର ପୁରୁଣା ରୁମ୍। ମୁଁ ଏଇଠି ଦେଢ଼ ବର୍ଷ ରହିଛି। ତ ସେପଟ ଦୋକାନକୁ ପଳେଇଛି, ଏପଟ ଦୋକାନ ଏପଟେ ମୁଁ ଏପଟ ରୁମ୍ରେ ମୁଁ ରହୁନି। ତ ଏପଟ ରୁମ୍ରେ ଆଉ ଦୁଇ ଜଣ ଷ୍ଟାଫ୍ ରହୁଛନ୍ତି। ମୁଁ ଯେହେତୁ ସେପଟୁ ପଳେଇଛି, କାଲି ଆସି ଏଇପଟେ ରହିଥିଲି। ଆଜି ଆପଣଙ୍କୁ ଦେଖେଇବି ଏପଟ ଦୋକାନ। ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମୋ ପୁରୁଣା ରୁମ୍ର କିଛି ଦୃଶ୍ୟ। ତ ମୁଁ ଏଇଠି ଦେଢ଼ ବର୍ଷ ରହିଛି। କାଲି ଆସିଥିଲି ଏଇଠିକି। ଆଜି ଯିବା ପୁରୁଣା ଦୋକାନକୁ। ସକାଳୁ ଉଠିକି ମୋ ତଣ୍ଟି ଟିକେ ବସିଯାଇଛି। ଭଏସ୍ ଆପଣମାନେ ବି ଶୁଭାଯାଉଥିବ। ହଁ, ଚାଲନ୍ତୁ ଆଜି ଆମର ସବୁ ଦେଖିବା। ଏ ବାବୁ ଜଣେ ଶୋଇଥିଲେ, ଏବେ ଉଠିଛନ୍ତି। ସବୁଦିନ ସକାଳୁ ଉଠନ୍ତି, ଆଜି କ'ଣ ଉଠିକି ବୋଧେ ପୁଣି ଶୋଇପଡ଼ିଛନ୍ତି। ଯାଉଛି, ବାଏ ବାଏ ଟିକେ କରିଦିଅ। Bye bye. ଏପଟ ରୁମ୍ ଗୋଟେ ଏଠି, ଏପଟେ କେହି ନାହାନ୍ତି। ତ ଯିବା। ଭାଇନା, କେମିତି ଅଛନ୍ତି? ବାପେଇ, ଯାଉଛି, ଟିକେ ବାଏ ବାଏ କରିଦିଅ। ଯାଉଛି, ବାଏ ବାଏ, ବାଏ ବାଏ ଟିକେ କରିଦିଅ।
Bye bye.
Bye bye. ଚାଲନ୍ତୁ ଯିବା। ଭାଇନା, କ'ଣ ଚାଲିଛି? ଭାଇନାଙ୍କର ଗୋଟେ ଭଜା ଭଜି ଚାଲିଛି। ଛୁଇଁ ଆଳୁ ଭଜା ନା ତରକାରୀ ହବ ନା କ'ଣ ବା? ଆମେ ଚାଲିଲୁ। ହଁ, ଆଉ ଯିବନି ଦୋକାନ ଆଡ଼େ?
ଆଜି ଯାଇଥାନ୍ତୁ, ତୁ ଆସୁନି, ମୁଁ ଆଉ ଜାଣିନି ଗାଡ଼ିଟା।
ତ କାଲି ରାତିରେ ପୁରା ଲଙ୍ଗା ବର୍ଷା। ସମସ୍ତେ ସମସ୍ତଙ୍କ କାମକୁ ସକାଳୁ ସକାଳୁ ବାହାରିଲେଣି। ଇଏ ଜଣଙ୍କର ଦହିବରା। ସମସ୍ତେ ନିଜ ନିଜ କାମକୁ ବାହାରି, ଆମେ ବି ଆମ କାମକୁ ବାହାରିବା ସକାଳୁ ସକାଳୁ। ଚାଲନ୍ତୁ ଯିବା। ଏଇଟା ମୋର ରୁମ୍ର କିଛି ବାହାର ଦୃଶ୍ୟ। ସାଙ୍ଗମାନେ, ଏଇଟା ମୋର ଡେଲି ଯିବା ବାଟ। ମୁଁ ତ ଏପଟେ ଆଉ ରହୁନି। ସବୁଦିନ ସକାଳୁ 1 କିଲୋମିଟର ଉଠିକି ଚାଲିବାକୁ ପଡ଼ିବ ଦୋକାନ ପର୍ଯ୍ୟନ୍ତ। 1 କିଲୋମିଟର ପାଖାପାଖି ହେବ ଆମ ରୁମ୍। ସବୁଦିନ ସକାଳୁ ଉଠିକି 1 କିଲୋମିଟର ଚାଲି ଚାଲି ଯାଏ। ଆଉ ସେପଟେ ରହିଲା ବେଳକୁ ସେପଟେ ତ ରୁମ୍ରେ ସେଇଠି ଦୋକାନରେ ରୁହା ହେଉଛି, ସେଇଠି ଦୋକାନରେ ଶୁଆ ହେଉଛି, ସେଇଠି ଦୋକାନ ସବୁ। ଏପଟୁ ଯେତେବେଳେ ଆସେ, ଏମିତି ସକାଳୁ ଉଠିବ, ଚାଲିଲ। ରାତିରେ ଭାଇ ଆଣି ଛାଡ଼ି ଦିଅନ୍ତି। ତ ଚାଲନ୍ତୁ ଯିବା ଦୋକାନକୁ। ତ ସାଙ୍ଗମାନେ, ସକାଳୁ ଏବେ ସମୟ ହେଇଗଲା 2:30। ଦେଖନ୍ତୁ, ସମୟ ଏବେ 2:30 ହେଲେଣି। ସକାଳୁ ଆସି ଦୋକାନରେ କାମ ଲାଗିଯାଇଥିଲା, ଏବେ ସରିଲା। ଖାଇ ପିଇକି ଏବେ ଆସିକି ବସିଲି। ତ ଚାଲନ୍ତୁ ଦେଖିବେ ଆମର ଏପଟ ଦୋକାନ। ଆପଣ ବାହାରୁ ଦେଖିବାକୁ ଯାଇକି, ବାହାରୁ ଦେଖିଲେ ଟିକେ ଦେଖାଯିବ। ନ୍ୟୁଲେକ୍ସ। ଏମିତି କିଛି ଦୋକାନର ଭିଉ। ତ ଆପଣମାନେ ସେ ଦୋକାନ ଦେଖିଥିଲେ, ଏ ଦୋକାନ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ତ ସାଙ୍ଗମାନେ, ପୁରୁଣା ଦୋକାନରୁ ଡ୍ୟୁଟି ସାରିକି ଏବେ ଆସିକି ପହଞ୍ଚିଲି ନୂଆ ଦୋକାନରେ। ତ ପୁରୁଣା ଦୋକାନ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଏବେ ଆସିକି ରାତି ହେଲାଣି 12ଟା ପରେ। 12ଟା ପରେ ଆସିକି ପହଞ୍ଚିଲି। ସେପଟ ଦୋକାନରେ ମୋର ଆଜି କେବଳ ଗୋଟେ ଦିନ ପାଇଁ ଡ୍ୟୁଟି ଥିଲା। ସେପଟ ଦୋକାନରେ କେହି ଷ୍ଟାଫ୍ ନଥିଲେ। ଆମେ ଜଣେ ଷ୍ଟାଫ୍, ମାନେ ଆମେ ଦୁଇ ଜଣ ସେ ଦୋକାନରେ ଥିଲୁ, କାମ କରୁଥିଲୁ। ତ ସେ ଦୋକାନରେ ମୁଁ, ମାନେ ଆମର ଦୁଇଟା ଦୋକାନ, ଦୁଇଟା ଦୋକାନରେ ଏପଟ ନୂଆ ଏବେ ଦୋକାନ ହେଇଛି, ଏପଟକୁ ଦୋକାନ ସିଫ୍ଟିଂ ହେଇଛି, ତଥାପି 3 ମାସ ହେଲାଣି। ତ ସେପଟ ଦୋକାନରେ ମୁଁ କାମ କରୁଥିଲି, ଏପଟ ଦୋକାନକୁ ଆସିଛି। ତ ସେପଟ ଦୋକାନରେ ଯେତେବେଳେ ଷ୍ଟାଫ୍ ନଥାନ୍ତି, ମୁଁ ସେପଟ ଦୋକାନ ଯାଏ କାମ କରେ। ଆଉ ଆପଣମାନଙ୍କୁ ଆଜି ଦେଖେଇଛି, ମୁଁ ମୋ ପୁରୁଣା ରୁମ୍ ଦେଖେଇଛି, ପୁରୁଣା ଦୋକାନ ଦେଖେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ପୁରୁଣା ଦୋକାନ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।